ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରଞ୍ଜ କଲୋନୀଠାରେ ଆଜି ରଞ୍ଜ କଲୋନୀର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ ଗ୍ରାମବାସୀଙ୍କୁ ତାଙ୍କ ନ୍ୟାୟ ପାଇଁ ଦାୟୀ କରି ତାଙ୍କୁ ଗ୍ରାମବାସୀଙ୍କ ପାଖରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ପ୍ରଧାନ ଶିକ୍ଷକଙ୍କର ଅବହେଳା ନୁହଁ, ସେ ବିଗତ ଯେଉଁ ମାର୍ଚ୍ଚ ମାସରୁ ଯେଉଁ ଥିଲେ ଆମର 19ଟା ପିଲା, ତେଣୁ ସେତେବେଳେ ମଧ୍ୟ ସରକାରଙ୍କର କ୍ରାଇଟେରିଆ ଥିଲା ଯେ 20ଟାରୁ କମ୍ ହେଲେ ସ୍କୁଲ ଅନ୍ୟ ସ୍କୁଲ ସହିତ, ପାଖ ସ୍କୁଲ ସହିତ ମର୍ଜ କରିବ। ତେଣୁ ଗତ ମାର୍ଚ୍ଚ ଯେତେବେଳେ ଥିଲା, ତାପରେ ପରେ କରୋନା ପାଇଁ ଛୁଟି ହେଇଗଲା। ଛୁଟି ହେଲା ପରେ ଆଉ ସବୁ ତ ଯେ ଯୁଆଡ଼େ ଚାଲିଗଲେ, ପିଲାମାନେ ଆସିପାରିଲେନି ମାନେ ଆଡ଼ମିସନ୍ କରିବା ପାଇଁ। ସାର୍ ମଧ୍ୟ ମଝିରେ ଆସିଥିଲେ। ତେଣୁ କେହି ବି ପିଲା ଯଦି ଯାଇଥାନ୍ତେ ଆଡ଼ମିସନ୍ କରିବା ପାଇଁ, ସେମାନେ କରିଥାନ୍ତେ। କେହି ପିଲା ଅଭିଭାବକ କରୋନା ପାଇଁ ସମସ୍ତେ ହେଉଛି ବର୍ତ୍ତମାନ ପାଇଁ ମାନେ ଛୁଟିରେ ଅଛନ୍ତି। କେବଳ ସିନା ଅଫିସ ମାନେ ଖୋଲା ଥିଲା, କିନ୍ତୁ କରୋନା ପାଇଁ ସମସ୍ତେ ପ୍ରାୟ ଛୁଆ କିମ୍ବା ଅଭିଭାବକ ଜାଣିଛନ୍ତି ଯେ ଛୁଟି ରହିଛି, ଏପର୍ଯ୍ୟନ୍ତ ବି ଖୋଲା ହେଇନି ସ୍କୁଲ। ଆଉ ତେଣୁ ସେଇ ଯୋଗୁଁ ବର୍ତ୍ତମାନ ପାଇଁ ଆଡ଼ମିସନ୍ଟା ହେଇପାରୁନି।
ସାର୍, ସ୍କୁଲ ତ ଖୋଲା ଥିଲା, ମାନେ ଶିକ୍ଷକ ତ ସ୍କୁଲକୁ ଆସୁଥିଲେ।
ଆଜ୍ଞା।
ତ ଅଭିଭାବକ ମାନେ କାହିଁକି ଉଠିବ, କ'ଣ କରିବ, ଏଇ ବିଷୟରେ ଆପଣ କେବେ ଜଣେଇଥିଲେ କି ନାହିଁ?
ହଁ, ସାର୍ ମାନେ ଆସନ୍ତି।
କମିଟିକୁ କେବେ ଜଣେଇଥିଲେ କି ନାହିଁ?
ଯେ ଜଣେଇଥିଲେ କି ନାହିଁ କମିଟିକି ଯେ କି
ଆଡ଼ମିସନ୍ ହଉ ବୋଲି।
ଆଡ଼ମିସନ୍ ଗତ ମାର୍ଚ୍ଚଠୁ ତ, ତାପରେ ତ ବନ୍ଦ ସ୍କୁଲ, ଆଉ ତାପରେ ସାର୍ ବି ସେ ଜଣାଇ ପାରୁନାହାନ୍ତି।
କମିଟିକୁ ଜଣେଇ ନାହାନ୍ତି
ଜଣେଇ ପାରୁନି?
ନା।
ଏପର୍ଯ୍ୟନ୍ତ। ଆଉ ଆପଣ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଆପଣଙ୍କର ପ୍ରଧାନ ଶିକ୍ଷକ 3 ଦିନ କ୍ଲାସକୁ ସ୍କୁଲକୁ ଆସି ଅନ୍ୟ ଦିନ ଗୁଡ଼ାକରେ
ବେପାର କରନ୍ତି?
ନା, ସେ ଯେତେବେଳେ ଯାଆନ୍ତି ଛୁଟିରେ ମାନେ ଲେଖିକି ମାନେ ଦରଖାସ୍ତ ଦେଇକି ଯାଆନ୍ତି।
ହାଟ ବେପାର କରନ୍ତି।
ଦଶଟା ଦିନ ବେପାର କରନ୍ତି ନା ନାହିଁ? ଯେଉଁ ଗାଁ ଲୋକ ଯେଉଁ ନା, ଶୁଣନ୍ତୁ, ଆପଣ ଯେଉଁ ଆମେ ପଚାରିବା କଥା, ଯେଉଁ 7 ଦିନରୁ ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି, 3 ଦିନ ବେପାର କରନ୍ତି, 3 ଦିନ ସ୍କୁଲ କରନ୍ତି, ଏହା କେତେ ଦୂର ସତ୍ୟ?
ବେପାର ଭାଇ ମୁଁ କହିପାରିବିନି ସେ ବିଷୟରେ।
ସତ୍ୟ ନା ମିଛ?
ନା, ସାର୍ ଯେତେବେଳେ ଯାଆନ୍ତି ସେ ମାନେ ଅଲରେଡ଼ି ମାନେ ଦେଇକି ଦରଖାସ୍ତ ଯାଆନ୍ତି।
ପ୍ରାୟ ମାସକୁ କେତେ ଥର ଯାଆନ୍ତି ଛୁଟିରେ ନେଇକିନା?
ସାର୍ ଏ ଜଷ୍ଟ ଶନିବାର ତ ନୁହେଁ, ଜଷ୍ଟ ମଙ୍ଗଳବାର କେବେ କେବେ ମାନେ ଇଏ ହୁଅନ୍ତି। ପ୍ରାୟ ମଙ୍ଗଳବାର ଯେଉଁଟା ଛୁଟି ସେ ତ ମାନେ ଛାଡ଼, ଆଉ ନହେଲେ ସେମାନେ ଇଏ କରନ୍ତି ଆଉ।
ସୂଚନା ଅନୁଯାୟୀ, ସରକାରଙ୍କ ନିୟମ ଅନୁସାରେ ଯେଉଁ ବିଦ୍ୟାଳୟରେ 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିବେ, ସେହି ବିଦ୍ୟାଳୟକୁ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟରେ ମିଶାଇବାର ଯୋଜନା ଅଛି। ସେହି ନିୟମକୁ ଆଧାର କରି ପାଲଲହଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ରେଙ୍ଗାଲି ବିସ୍ଥାପିତ ଅଞ୍ଚଳର ରଞ୍ଜ କଲୋନୀଠାରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ରଞ୍ଜ ଗ୍ରାମକୁ ସ୍ଥାନାନ୍ତରିତ ଅଭିଯୋଗରେ ବିଗତ ଦିନରେ ରଞ୍ଜ କଲୋନୀର ଗ୍ରାମବାସୀ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସେହି ଅଭିଯୋଗକୁ ଆଧାର କରି ଆଜି ବ୍ଲକ ଶିକ୍ଷା ଅଧିକାରୀ ରଞ୍ଜ କଲୋନୀକୁ ଯାଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମାଧାନ ନ ହେବାରୁ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ଦାୟୀ କରି ଗ୍ରାମବାସୀଙ୍କ ବିଚାର ପାଇଁ ତାଙ୍କୁ ଗ୍ରାମବାସୀଙ୍କ ହସ୍ତାନ୍ତର କରି ଚାଲି ଆସିଥିଲେ।
ଆମର ଯେଉଁ ସ୍କୁଲ ଯେବେ ଆଡ଼ମିସନ୍ ହେଇପାରିଲାନି ଏ ବର୍ଷ, ଆଉ କେବେ ଆସୁଛନ୍ତି କେବେ ଜାଣିପାରିଲୁନି କିଛି। ତା ସତ୍ତ୍ୱେ ବିଓଙ୍କ ପାଖରେ କମ୍ପ୍ଲେନ୍ କରିଥିଲୁ, ବିଓ କିଛି ଶୁଣିଲେନି। ତାପରେ ପୁଣି ଆଜି ବିଓ ଆସିଥିଲେ। ସେ ବିଓ ଆସିକିରି ସେ ହେଡ଼୍ ସାର୍ଙ୍କୁ କହିଲେ, ଏ ବର୍ଷ ଆଡ଼ମିସନ୍ କରିଛ କି ନାହିଁ? ହେଡ଼୍ ସାର୍ କହିଲେ, ଏ ବର୍ଷ ଆଡ଼ମିସନ୍ କରିନୁ। ଆମର ଯେଉଁ ପିଲାମାନେ, ଆମେ କହିଲୁ ଆମ ପିଲାମାନେ କ'ଣ କରିବୁ? ତାହେଲେ ସେ ବିଓ ସାର୍ କହିଲେ, ତୁମ ପିଲାମାନଙ୍କ କଥା ହେଡ଼୍ ସାର୍ ବୁଝିବେ।
ଆଉ ଯେଉଁ ଅଭିଯୋଗ ଆଣିଛନ୍ତି, ଗୋଟେ ସାଂଘାତିକ ଅଭିଯୋଗ ଯେ ଆପଣଙ୍କର ପ୍ରଧାନ ଶିକ୍ଷକ ବାରମ୍ବାର ସ୍କୁଲରେ ଅନୁପସ୍ଥିତ ଏବଂ ସେ ବେପାର କରୁଛନ୍ତି ବୋଲି, ସେ ବାବଦରେ ଆପଣ କ'ଣ କହିବେ?
ହଁ, ଦେଖନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ସେ ଆବସେଣ୍ଟ ରହୁଛି, ଆଉ ସେ ଯେଉଁଦିନ ଆସୁଛି 11:30, 11 ଏମିତିରେ ସିଏ ସ୍କୁଲ ଆସୁଛି।
ଆଉ କ'ଣ ଅଭିଯୋଗ? ଆପଣ କ'ଣ ଚାହୁଁଛନ୍ତି ଆପଣ ସରକାରଙ୍କଠୁ?
ଆମର ସ୍କୁଲ ମରଜ ହେବା ପାଇଁ ଆମେ ଇଏ କରୁଛୁ। ଆମର ସ୍କୁଲରୁ ରଞ୍ଜ 2 କିଲୋମିଟର ହେଉଛି, ତେଣୁ ଛୋଟ ଛୋଟ ଛୁଆ ଯାଇପାରିବେନି। ଆମ ସ୍କୁଲ ଯେମିତି ଥିଲା ସେମିତି ରହୁ ଚାହୁଁଛୁ। ଆଉ
ଆଗାମୀ ଦିନ କ'ଣ କରିବାକୁ ଚାହୁଁଛନ୍ତି ଯଦି?
ଯଦି ଆମର କିଛି ନ ଶୁଣନ୍ତି କେହି, ତାହେଲେ ଆଗାମୀ ଦିନରେ ଆମେ ରାଜସ୍ଥାନ ଓହ୍ଲେଇକିରି ଇଏ କରିବୁ, ଆମରଣ ଅନଶନ କରିବୁ। ଆଉ।
ପରେ ବ୍ଲକ ଶିକ୍ଷା ଅଧିକାରୀ ଫୋନ୍ ମାଧ୍ୟମରେ ଗ୍ରାମବାସୀଙ୍କୁ ପୁନର୍ବାର ପିଲାଙ୍କ ନାମ ଲେଖା ହେବାର ପ୍ରତିଶ୍ରୁତି ଦେଲା ପରେ ଶିକ୍ଷକଙ୍କୁ ଛାଡ଼ିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମାନେ ନାଁଟା କହିବେ କଲା ହେଟ ଦିନ ସିଏ ଆସୁନାହାନ୍ତି ଟୋଟାଲି ହେଲା। କଲା ମଙ୍ଗଳବାର ଦିନ ସିଏ ଆସୁନାହାନ୍ତି। ଯେତେବେଳେ ହେଠୁ ହେଇପରି କେତେ ଦିନ ବିତିଗଲା। ବିତିଗଲା ପରେ ହେଠୁ ଆମେ ଦିନେ ସବୁ 4-5 ଜଣ କି 10 ଜଣ ଲେଡ଼ିଜ୍ ମାନେ ମେଟ ହେଲୁ। ଆଉ କହିଲି, ମୋ ସ୍ୱାମୀ ଅଛନ୍ତି ସେକ୍ରେଟାରୀ ହେଲା। ହେଠୁ ସମସ୍ତେ ହେଠୁ ଆମେ କହିଲୁ, ଚାଲ ସ୍କୁଲ ତାଲା ପକେଇଦେବା। ଆଜି 12 ବାଜିଲା ନା, ମୁଇଁ ଆସିକିନା ଘଣ୍ଟା ଦେଖିଲି। ମୁଁ କହିଲି, 12 ବାଜିଗଲା ନା, ମାଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ପିଲାମାନେ ଦୁଷ୍ଟ ହେଉଛନ୍ତି। ହେଠୁ ଆମେ 4-5 ଜଣ ଗଲେ, କେହି ବି ମାନେ ସେ ଏଠି ଛିଡ଼ା ହେଇଥିଲେ। ମୁଁ ଯାଇକିନା ନିଜେ ତାଲା ମାରିକିନା ଆସିଲି। ଆସିଲି ପରେ ଛୁଆମାନେ ମାଡ଼ ଗୋଳ ସବୁ ଆଉ ଗୋଟେ ପିଲା ମୋ ପୁଅର ଚୁଟି କାଟି ଦେଇଥିଲା ଜଣଙ୍କର।
ଆଉ ଜଣଙ୍କ ବି ଚୁଟି କାଟି ଦେଇଥିଲା। ସେଠୁ ମୁଁ ଯାଇକିନା ଯେତେବେଳକୁ 12 ବଜେ ଆସିଲେ, ସେଠୁ କହିଲେ ତାଲା ପଡ଼ିଛି, ତାଲା ପଡ଼ିଛି। ସେଠୁ ମୁଁ ହଁ, ତାଲା ପକେଇ ଦେଇଛୁ ଆମେ, ଆଉ ଛୁଆଙ୍କ ଚୁଟି କଟାକୁଟି ଏମିତି ହେଇଯାଇଛି। ଆପଣ ଯଦି 12 ବଜେ ଆସିବେ ଆଉ ଛୁଆ ଯଦି କିଏ ଜଣେ ଯଦି କ'ଣ ହେଇଗଲା, ଆପଣ ଦାୟୀ ହେବେ ନା କିଏ ଦାୟୀ ହେବ? ଆମେ ତ ଗାର୍ଡ଼ିଆନ୍ ମାନେ ଘରେ ରହିଲୁ, ଆଉ ମାଷ୍ଟର ତ ଗଲା ଇଏ ହାଟ ବାଟ କରି। ଆଉ ଯଦି ଛୁଆଟେ ଯଦି କ'ଣ ମରି ହଜିଯାଏ, ଆଉ ଦାୟୀ ହେବ କିଏ?
ଯେ ଆପଣ ଅତୀତ ଦିନରେ ଯାଇଥିଲେ, ଡି ଅଫିସକୁ ଯାଇଥିଲେ, ଶିକ୍ଷା ସହାୟକ କେନ୍ଦ୍ରକୁ ଯାଇଥିଲେ, ଯେ ସେଠି ଆପଣ ବି କହିଥିଲେ ଯେ କି ଦୀର୍ଘ କିଛି ଦିନ ପରେ ଆଜି କିଏ ଆସିଥିଲେ, କ'ଣ ଆସିଥିଲେ, ଏଇ ବିଷୟରେ ସମାଧାନ କରିବା ପାଇଁ।
ବିଓ ଅଫିସରେ ଦିଆହେଇଛି। ଆଜି ବିଓ ସାର୍ ବି ଗାଁକୁ ଆସିଥିଲେ। ଏଠୁ ଆମେ କହିଲୁ, ଆଉ ଯଦି ଆମ ସ୍କୁଲ ଯଦି ନ ରହୁଛି, ଆଉ ଆମେ ସାର୍କୁ ଛାଡ଼ିବୁନି। ଯଦି ସ୍କୁଲ ଆମର ରହିଲା, ଆମେ ସାର୍କୁ ଛାଡ଼ିବୁ, ନହେଲେ ସାର୍କୁ
ବିଓ ସାର୍ କ'ଣ ପ୍ରତିକ୍ରିୟା ରଖିଥିଲେ? ତମକୁ କ'ଣ କହିକି ଗଲେ?
ସିଏ କହିଲେ ତମେ ସାର୍କୁ ରଖ ବା ଯାହା କର, ମୁଁ କହିପାରିବିନି। ତମେ ସାର୍ ନାଁ ଲେଖା ହେଇନି ମାନେ ତମେ ସାର୍କୁ ରଖିବାର, ଆଉ ଆମେ ଚାଲୁ। ସେ କହିଲେ ଆମେ ସେତିକି କହିଦିନା, ସେ ପଳେଇଲେ।
ଆଜି ଯେଉଁ ଅଟକ ରଖିଛନ୍ତି ଆପଣଙ୍କର ପ୍ରଧାନ ଶିକ୍ଷକ ଆଉ ସହକାରୀ ଶିକ୍ଷକଙ୍କୁ, ତାର ଉଦ୍ଦେଶ୍ୟ କ'ଣ?
ଆମ ସ୍କୁଲରେ ରହିଲେ ସାର୍ ଭଲ, ଆମ ସ୍କୁଲ ଭଲ, ଆମ
ହାବିଟେସନରେ ପିଲା ନାହାନ୍ତି, ତେଣୁ ଅନ୍ୟ ଗୋଟେ ହାବିଟେସନରୁ ଆଣିକିନି ଏହା ବିଗତ ଏଇ ବିଦ୍ୟାଳୟରେ 7ଟି ଛୁଆ ଥିଲେ। ମୁଁ ଅନ୍ୟ ଗୋଟେ ହାବିଟାଣ୍ଟରୁ ନିଜେ ଯାଇ 11ଟା ଛୁଆ ଆଣିକି ଆଡ଼ମିସନ୍ କରିକି ଏପର୍ଯ୍ୟନ୍ତ ସ୍କୁଲ ବଞ୍ଚା ଯାଇଥିଲା। ଏ ବର୍ଷ ଯେଉଁ କହୁଛନ୍ତି ଆଡ଼ମିସନ୍ ହେଇନାହିଁ, ତେଣୁ କୌଣସି ଗାର୍ଡ଼ିଆନ୍ ଆସିନାହାନ୍ତି କି ସେଥିପାଇଁ ମୋର କିଛି ଭୁଲ ନାହିଁ।
ଯେ ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି, ସେ ଆପଣ ସ୍କୁଲକୁ ଆସୁନାହାନ୍ତି, 3 ଦିନ ଆସୁଛନ୍ତି ଆଉ ଅନ୍ୟ ଦିନ ବେପାର କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ତାର ସତ୍ୟତା ସେମାନେ ପ୍ରମାଣ କରିକି ଦେଖାନ୍ତୁ।
କଲେକ୍ଟର ସାର୍ଙ୍କୁ ଆମର ଅଭିଯୋଗ ଜଣାଇଥିଲୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ଆମେ ଅଭିଯୋଗ ଜଣାଇଥିଲୁ, ପ୍ଲସ୍ ଆମେ ବିଓ ଅଫିସରେ ବି ଯାଇକି ଆମେ ଅଭିଯୋଗ କରିଥିଲୁ। 17 ତାରିଖରେ ଆମେ ଜଣାଇଥିଲୁ। ପ୍ରାୟ ଦୀର୍ଘ ଗୋଟେ ମାସ ହେବ କୌଣସି କଥା ଶୁଣାଯାଇନଥିଲା। ଆମେ ଗାଁ ବାଲା ବାରମ୍ବାର ବିଓ ଅଫିସ ଯିବା ପରେ ସେ ଆମ ବିଓ ସାର୍ ଆଜି ଆସିଥିଲା ଆମ ଗାଁକୁ। ଆମେ ଯେଉଁ କଥାକୁ ନେଇକି ଆମେ ଆମ ଅଭିଯୋଗ ଥିଲା କି ସାର୍ଙ୍କ ଅବହେଳା ଯୋଗୁଁ ଏ ବର୍ଷ ନୂତନ ଆଡ଼ମିସନ୍ ହେଇପାରିଲାନି। ଚାନ୍ଦପଙ୍କର କିଛି ଆଦିବାସୀ ପିଲା ପ୍ଲସ୍ ଆମ ନିଜ ଗାଁର କିଛି ପିଲା, ଯେଉଁମାନେ କି 10-15ଟା ପିଲା ଆଡ଼ମିସନ୍ ପାଇଁ ଚାହୁଁଥିଲେ, ଯେଉଁ ନାମ ଲେଖା କଲେନି ସାର୍। ଏଇସବୁ ଜିନିଷକୁ ନେଇକି ବିଓ ସାର୍ ସବୁ ଜିନିଷର ଅବହେଳା ଶିକ୍ଷକଙ୍କ ପାଇଁ ହେଇଛି ବୋଲି ସବୁ ଜିନିଷକୁ ନିଜେ ମାନି ନେଲେ କି ନାଇଁ, ସାର୍ଙ୍କ ଅବହେଳା ଯୋଗୁଁ ଏସବୁ ଜିନିଷ ହେଇଛି। କିନ୍ତୁ ଆଜ୍ଞା, ତା ପାଇଁ କ'ଣ କିଛି ପ୍ରତିକାର ନାହିଁ କି ଯେଉଁଟାକି ଜଣେ ସାର୍ଙ୍କ ଯୋଗୁଁ ଯଦି ଆମେ 100-200 ଲୋକ ପିଲାଙ୍କର ଜୀବନ ଭବିଷ୍ୟତ ଆଜି ଅନ୍ଧାର ହେବାକୁ ଯାଉଛି, ଜଣେ ଶିକ୍ଷା ଅଧିକାରୀ ହିସାବରେ ଜଣେ ସାର୍ଙ୍କୁ ବି ତ କିଛି ତାଙ୍କ ପାଇଁ କ'ଣ ଆକ୍ସନ୍ ଅଛି, କିଛି ଆଇନ ଅଛି, ସରକାରୀ ଆଇନ ତ କିଛି ଥିବ, ଯେଉଁଥିକି ଜଣେ ଅବହେଳା ଦ୍ୱାରା ଆମେ ଗାଁ ଲୋକ ଆଜି ହଇରାଣ ହେଉଛୁ। ଆମେ ବୁଡ଼ି ଅଞ୍ଚଳ ଲୋକ, ଯେଉଁଟାକି ଆମର ସବୁ କିଛି ଅସୁବିଧା ଥିଲା ଶିକ୍ଷା ସ୍ୱାସ୍ଥ୍ୟ ଉପରେ, ସରକାର ଆମକୁ ସେଇ ସମୟରୁ ବି ପ୍ରତିଶ୍ରୁତି ମୁତାବକ ସବୁ କିଛି ଆମ ପାଇଁ ଥିଲା। ଆଜି ସ୍କୁଲଟା ପଳାଉଛି, ଯେଉଁଟାକି ଦୁଃଖର ବିଷୟ। ଆଉ ଆପଣମାନେ ଜାଣିଥିବେ, ଏଇ ରଞ୍ଜ କଲୋନୀ ପ୍ଲସ୍ ଆମ ଡିମେରିଆ, ଏଇ ରଞ୍ଜ, ଚାନ୍ଦପଙ୍କ, ଏଇସବୁ ପାଖାପାଖି ଆଜ୍ଞା ସବୁବେଳେ ଏଇଟା ହାତୀ ପ୍ରବଣ ଏରିଆ, ଯେଉଁଟାକି ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ, ଆମେ ଯେଉଁଟାକି ଆପଣଙ୍କୁ କହି ରଖୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ମାଇକ୍ ଯୋଗେ, ଡାକବାଜି ଯନ୍ତ୍ର ଯୋଗେ ଗାଁରେ ସବୁଦିନ ଏମିତି ମାନେ ଆସିକି ଆନାଉନ୍ସମେଣ୍ଟ ବି କରିକି ଯାଆନ୍ତି ଯେ ଗାଁରୁ କେହି ବାହାରକୁ ବାହାରନ୍ତୁନି, ହାତୀ ଅଛି, ଭାଲୁ ଅଛି, ହିଂସ୍ର ଜନ୍ତୁ ବୁଲୁଛନ୍ତି, ଏସବୁ ଜିନିଷ ଆପଣମାନେ ଜାଣିଥିବେ। ଆଉ ଗୋଟେ ଆମ ଗାଁରୁ ସେ ରଞ୍ଜ ଗାଁକୁ ଯିବା ଭିତରେ ଆଜ୍ଞା, ଯେଉଁଟାକି ଗୋଟେ ଯେଉଁ 2 କିଲୋମିଟର ଡିଷ୍ଟାନ୍ସ ଅଛି, 2 କିଲୋମିଟର ଭିତରେ ଗୋଟେ ପୋଖରୀ ଅଛି ଆଜ୍ଞା। ଏଇ ଛୋଟ ଛୋଟ ପିଲାମାନେ, ଯେଉଁ ଛୁଆ କି ଠିକ୍ ସେମାନେ ଯାଇ କେମିତି ସେମାନେ ଏତିକି ବାଟ ଯାଇପାରିବେ, ହାତୀ ଭାଲୁ ଭୟରେ ସେମାନେ କେମିତି ଯାଇପାରିବେ? ଏଇସବୁ ଜିନିଷକୁ ଆମେ କରିଥିଲୁ। କିନ୍ତୁ ବିଓ ସାର୍ କୌଣସି ଉପରେ ଆମର ଯେକୌଣସି ଥିଲା ସବୁ ତା ଉପରେ କିଛି ବିଚାରକୁ ନେଲେନି। ସେ ତରବରିଆ ଭାବରେ ଏଠୁ ପଳେଇ ଯିବା ପାଇଁ ଚିନ୍ତାଧାରା କଲେ। ଆଉ ଆମେ ଶେଷରେ ପଚାରିଥିଲୁ କି ସାର୍, ଆପଣ ଜଣେ ଶିକ୍ଷା ଅଧିକାରୀ, ଗୋଟେ ଶିକ୍ଷା ଅନୁଷ୍ଠାନକୁ ବଞ୍ଚେଇବା, ଯେଉଁଟାକି ଆପଣମାନଙ୍କର ଗୋଟେ ଶିକ୍ଷା ଅନୁଷ୍ଠାନ କେମିତି ରହିବ, ପିଲା ପାଠ ପଢ଼ିବେ, ଏଇଟା ହେଉଛି ଆପଣଙ୍କ ରେସ୍ପଣ୍ଡ। କିନ୍ତୁ ଆପଣ ଜଣେ ଶିକ୍ଷକ କ'ଣ ପାଇଁ ଆଡ଼ମିସନ୍ କଲେନି ପଚରାଯାଉ। ତ ସାର୍ ଶେଷ ମୁହୂର୍ତ୍ତରେ ଆମକୁ କହିଗଲେ କି ସେ ଆଡ଼ମିସନ୍ କ'ଣ ପାଇଁ କରିନାହାନ୍ତି, ସେ ସେଥିପାଇଁ ଦାୟୀ କହିକି ସେ ଖସିଯିବା ପାଇଁ ଚେଷ୍ଟା କଲେ। ଆଉ ଶିକ୍ଷକ 2 ଜଣଙ୍କୁ ଏଠି ଛାଡ଼ି ଦେଇଗଲେ, ଯେଉଁଟାକି ଆମେ କୌଣସି ଆଜ୍ଞା ଏଠି ଅଟକ ବି କଥା ନୁହଁ। ଆମେ ଆମ ହକ୍ ପାଇଁ ସାର୍ଙ୍କୁ ରଖାହେଇଛି। ଆଉ ଏଠି ଆମକୁ ଯେକୌଣସି ଉପରସ୍ଥ କର୍ମଚାରୀ ଆସିକି କ'ଣ ହେଇଛି, କ'ଣ ପାଇଁ ଆମର ଏ ଅସୁବିଧାଟାକୁ ତର୍ଜମା କରାଗଲାନି, କ'ଣ ପାଇଁ ଆମ ଅସୁବିଧାକୁ ନିଆଗଲାନି, କ'ଣ ପାଇଁ ବିଚାର କରାଗଲାନି ଜଣେ ସବୁ ଜିନିଷ ଉପରେ, ସେଇଥିପାଇଁ ଆମେ ଆଜ୍ଞା ଆଜି ଏଠି ସାର୍ଙ୍କୁ ରଖିଛୁ।
ଏ ବିଷୟରେ ବ୍ୟକ୍ତିଗତ ରାଜନୈତିକ କୌଣସି ଆସିଥିଲେ?
ଆଜ୍ଞା, କୌଣସି ରାଜନୈତିକ ବ୍ୟକ୍ତିଗତ ଏମିତି କିଛି ନୁହଁ ଆଜ୍ଞା। ଏଇଟା ଯୋଉଟା ସତ କଥା ଆଜ୍ଞା। ଏଇଟା ଗାଁର ଆମମାନଙ୍କର ଇସ୍ୟୁ ଏଇଟା ଗୋଟେ ଯେ ଆମମାନଙ୍କ ସ୍କୁଲଟା ସରକାରୀ ଆଇନ ହିସାବରେ ଯାଇପାରେ ଆଜ୍ଞା, ସେଇଟା ଅଲଗା କଥା। କିନ୍ତୁ କ'ଣ ପାଇଁ ଆଡ଼ମିସନ୍ ତ କରାଯାଇ ପାରିଥାନ୍ତା ଆଜ୍ଞା। 3-4 ବର୍ଷ ହେଲାଣି, ଯେଉଁ ଦିନଠୁ ଏଇ ହେଡ୍ ସାର୍ ଅଛନ୍ତି ସେଇ ଦିନଠୁ ଏ ଶିକ୍ଷା ମାନେ ରଞ୍ଜ କଲୋନୀ ସ୍କୁଲ ପ୍ରତି ଅବହେଳା ଚାଲିଛି ସବୁ ଜିନିଷ।
ଆପଣଙ୍କ ହକ୍ ପାଇଁ ଆପଣ କ'ଣ ଦାବି ରଖିବେ?
ଆମେ ଆଜ୍ଞା ଆଗାମୀ ଦିନରେ ଦେଖନ୍ତୁ, ଉପରସ୍ଥ କର୍ମଚାରୀମାନଙ୍କୁ ଆମେ ନିବେଦନର ସହିତ ଜଣାଇବା ପାଇଁ ଚାହୁଁଛୁ, ଆମେ ଆମ ଅନୁରୋଧ ବି କରୁଛୁ ଆଜ୍ଞା, ଆମ ବୁଢ଼ୀ ଅଞ୍ଚଳ ଲୋକ, ଆମକୁ ଏସବୁ ଜିନିଷରୁ ବଞ୍ଚିତ ନ କରାଯାଉ। ଆମ ପିଲାମାନେ ପାଠ ପଢ଼ିବା ପାଇଁ ଏବେ ବି ଆଜ୍ଞା ଜଣେ ଶିକ୍ଷା ଅଧିକାରୀ ଆସିଥିଲେ, କମ୍ ସେ କମ୍ ଆଜ୍ଞା ଏଠି ଯେତିକି ପିଲା ଯେଉଁମାନେ ନୂଆ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ସଂକ୍ଷେପରେ ସେ ବୁଝିବାର ଥିଲା କି ଆକ୍ଚୁଆଲି ଏଠି ପିଲା ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ପିଲା ଆଡ଼ମିସନ୍ କରିନାହାନ୍ତି ସତରେ, ସେମାନଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା ତ ବି ତ ପୁଣି ଗୋଟେ ଥିବ, ଯେଉଁ ବ୍ୟବସ୍ଥା କରାଯାଇପାରିବ ଯେଉଁ ପିଲାମାନେ ପାଠ ପଢ଼ିନାହାନ୍ତି। ଏଇସବୁ ଜିନିଷ ହେଇକି ଆଜ୍ଞା ଆମର ଉପଯୁକ୍ତ ବିଚାରକୁ ନ ନେବା ଦ୍ୱାରା ଆମେ ପୁଣି ଅସନ୍ତୁଷ୍ଟ ଯେ କ'ଣ ପାଇଁ ବିଓ ସାର୍ ନିଜ ଉପରସ୍ଥ କର୍ମଚାରୀ ଆସିକିରି ବି ଆମ କଥାକୁ ଠିକ୍ସେ ତର୍ଜମାର ସହିତ ନେଲେନି। ସେଇଥିପାଇଁ ଆଜ୍ଞା ଆମେ ସାର୍ଙ୍କୁ
ଏହାର ଆଜିର ଯେଉଁ ଏଇ ଯେଉଁ ଜିନିଷ ଦେଖୁଛୁ, ତାପରେ ଆଗାମୀ ଦିନରେ କ'ଣ କରିବେ ବୋଲି ଚାହୁଁଛନ୍ତି?
ଆଗାମୀ ଦିନରେ ଯଦି ଆଜ୍ଞା କେହି ଏଇ କଥାକୁ ଯଦି ଉପରସ୍ଥ କର୍ମଚାରୀମାନେ ଧ୍ୟାନ ନ ଦିଅନ୍ତି କି କୌଣସି କଥା ନ ଶୁଣନ୍ତି, ତାହେଲେ ବି ଆଜ୍ଞା ଆମେ ଆମ ଜୀବନ ପ୍ରତି ଆମର ବି ଡର ନାହିଁ। ଆମେ ବି ଆଜ୍ଞା ରାଜରାସ୍ତାରେ ଓହ୍ଲାଇବା ପାଇଁ ଚେଷ୍ଟା କରିବୁ। ଆମେ ୟାର ଦୃଢ଼ ବିରୋଧ କରିବୁ ଆମେ ସ୍କୁଲ ମିଶ୍ରଣ।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।